ନୂଆ ଚକୋଲେଟ୍ ଟ୍ରେନିଂ ୱାସ୍ ଇନ୍ ସ୍କୁଲ ପ୍ୟାକେଜ 2ରେ କିପରି ଏନରୋଲମେଣ୍ଟ କରିବେ, ତାର ଲାଇଭ୍ ଡେମୋ ଆଜି ଦେଖିନେବା। ମୁଁ ବିଶ୍ୱରଞ୍ଜିତା ସ୍ୱାଗତ କରୁଛି ମୁଁ ମୋ ଚ୍ୟାନେଲ ମ୍ୟାଡାମ ବିଶ୍ୱରଞ୍ଜିତାକୁ। ଯଦି ମୋର ଭିଡିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସହୃଦୟରେ ଲାଇକ୍ ଟିଏ ଦେବେ ଓ ସବସ୍କ୍ରାଇବ କରି ବେଲ୍ ଆଇକନ ଅଲ୍ ଅପସନକୁ କ୍ଲିକ୍ କରିବା ସହିତ ନିଜର ଶିକ୍ଷକ ଭାଇ ଭଉଣୀମାନଙ୍କ ପାଖକୁ କିମ୍ବା ଗ୍ରୁପରେ ସେୟାର କରିବେ। ଚାଲ ଦେଖିନେବା ଆଜିର ଭିଡିଓଟିକୁ। ପ୍ରଥମେ ନିଜ ମୋବାଇଲର ସ୍କ୍ରିନରେ ଥିବା ଚକୋଲେଟ୍ ଆପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ ଏକ ଘଣ୍ଟି ଚିହ୍ନ ଅଛି, ସେଇ ନୋଟିଫିକେସନ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଚକୋଲେଟ୍ ଆପଣମାନଙ୍କୁ ତାର ଦେଇଥିବା ନୋଟିଫିକେସନ ଗୁଡ଼ିକ ଶୋ କରିବ। ସର୍ବପ୍ରଥମେ ଥିବା ନୋଟିଫିକେସନକୁ ପଢନ୍ତୁ। ଏନରୋଲ ଟୁ ୱାଶ ଟ୍ରେନିଂ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଏନରୋଲ ପାଇଁ ପେଜ ଓପନ ହେଲା। ସ୍କ୍ରୋଲ କରି ତଳକୁ ଦେଖନ୍ତୁ, ଲେଖା ଅଛି ବିଦ୍ୟାଳୟରେ ସ୍ୱଚ୍ଛତା ଓ ପରିମଳ ବିଷୟରେ ପ୍ରଶିକ୍ଷଣ 2। ସ୍କ୍ରୋଲ କରି ଦେଖନ୍ତୁ ଓ ମନେ ରଖନ୍ତୁ, ଆକ୍ସେସ କୋଡଟି ହେଉଛି ୱାଶ 2। ତଳେ ସେୟାର ଅପସନ ଅଛି, ଆପଣମାନେ ଚାହିଁଲେ ନିଜର ସାଥୀ ସାଙ୍ଗକୁ ମଧ୍ୟ ଲିଙ୍କଟିକୁ ସେୟାର କରିପାରିବେ। ଏବେ ଆପଣ ଏନରୋଲ ଉପରେ କ୍ଲିକ୍ କରନ୍ତୁ। ଏନରୋଲମେଣ୍ଟ ଫର୍ମଟି ଶୋ କରିଲା, ଆପଣ ଚେକ୍ କରନ୍ତୁ ଓ ତଳକୁ ତଳକୁ ଲେଖାକୁ ସ୍କ୍ରୋଲ କରନ୍ତୁ ଓ ଟିକ୍ ଲଗାନ୍ତୁ। ଯେଉଁଠାରେ I here Bai ଲେଖାଯାଇଛି, ଏବେ ତାହା ଆପଣମାନଙ୍କୁ ଆକ୍ସେସ କୋଡ ମାଗୁଛି। ଆପଣ ୱାଶ 2 ଟାଇପ କରନ୍ତୁ ଓ ଶେଷରେ ଓକେ ଲେଖନ୍ତୁ। ଏବେ ଆଲର୍ଟ ଆସିଗଲା ଓ "You have successful registered" ବୋଲି କଂଗ୍ରାଚୁଲେସନ ଆସିଲା। ଏହିପରି ଭାବରେ ଆପଣମାନେ ସଫଳତାର ସହ ଚକୋଲେଟ୍ ଆପରେ ୱାଶ ଇନ୍ ସ୍କୁଲ ପ୍ୟାକେଜ 2 ପ୍ରୋଗ୍ରାମରେ ରେଜିଷ୍ଟ୍ରେସନ କରିପାରିବେ। ନିଜର ପାର୍ଟିସିପାଣ୍ଟ ନମ୍ବର ଜାଣି ନିଅନ୍ତୁ, ଯେପରି ମୋର 208 ରହୁଛି। ଜଲ୍ଦି ଦେଖା ହେବା ଆଉ ଏକ ଇନଫର୍ମେଟିଭ ଭିଡିଓ ସହ। ଧନ୍ୟବାଦ।